ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। 26 ମେ 2021ରେ 6ଟି ରାଶି ହେବେ କରୋଡ଼ପତି। ବର୍ଷ 2021ର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ବୈଶାଖ ମାସ ପୂର୍ଣ୍ଣିମା ତିଥିରେ ଲାଗିବ। ଏହି ଗ୍ରହଣ କାରଣରୁ ବହୁତ ସାରା ଘଟଣା ମଧ୍ୟ ଘଟିବାକୁ ଯାଉଛି। ଏମିତି ଏକ ଗ୍ରହ ଅର୍ଥାତ୍ ଶନି ଗ୍ରହ ବକ୍ରି ଅବସ୍ଥାରେ ଯାଉଛନ୍ତି। ଠିକ୍ ସେହିପରି ତିନୋଟି ଗ୍ରହର ଜ୍ୟୋତି ମଧ୍ୟ ବନୁଅଛି, ଯେଉଁ କାରଣ ପାଇଁ ଏ ଚନ୍ଦ୍ରଗ୍ରହଣ ଅତି ଭୟଙ୍କର ହେବା ପାଇଁ ମଧ୍ୟ ଯାଉଛି। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ ଯେ 26 ମେ ଚନ୍ଦ୍ରଗ୍ରହଣ ଦିନ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ଅଲଗା ଅଲଗା ପ୍ରଭାବ ପକାଇବା ପାଇଁ ଯାଉଛି। କିନ୍ତୁ ସବୁ ରାଶିଙ୍କ ଠାରୁ ଆମ ରାଶିଚକ୍ରରେ ଥିବା 6ଟି ଏପରି ରାଶି ଅଛନ୍ତି, ଯେଉଁମାନେ ପୁରା ଭାଗ୍ୟଶାଳୀ ବନିବାକୁ ଯାଉଛି, ଯେଉଁମାନଙ୍କୁ ପୁରା କରୋଡ଼ ଧନ ପ୍ରାପ୍ତ ମଧ୍ୟ ହେବାକୁ ଯାଉଛି। ସେମାନେ ସେ ଧନ ପାଇ ପୁରା ମାଲାମାଲ ହେବାକୁ ମଧ୍ୟ ଯାଉଛନ୍ତି। କହିବାକୁ ଗଲେ ଏ ଗ୍ରହଣର ପ୍ରଭାବ ଆମ ଦେଶରେ ଅଧିକ, ଯେପରି ତୁଫାନ, ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ଭଳି କିଛି ସମସ୍ୟା ଦେଖାଦେବ। ଫ୍ରେଣ୍ଡସ୍, 26 ମେରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସଠିକ ସମୟ, ସୂତକ ସମୟ ଏବଂ 6ଟି ଭାଗ୍ୟଶାଳୀ ରାଶି କ'ଣ କ'ଣ ରହିଛି ଆଉ କିପରି କ'ଣ ସବୁ ପ୍ରଭାବ ରହିବ, ସେ ବିଷୟରେ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ଏହା ସହ ଜାଣିବା ଭାରତର କେଉଁ ଭାଗରେ ଏହା ଦେଖିବାକୁ ମିଳିବ ଆଉ କେଉଁ ସବୁ ଦେଶରେ ମଧ୍ୟ ଏ ଗ୍ରହଣ ସବୁ ଦେଖାଦେବ। ଏହା ସହ ଜାଣିବା ଗ୍ରହଣ ସମୟରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ। ନିଶ୍ଚିତ ଭାବରେ ଏସବୁ ମଧ୍ୟ ଆମେ ଜାଣିବା। ଯଦି ଆପଣଙ୍କ ଜୀବନରେ ପୂର୍ବରୁ କୌଣସି ସମସ୍ୟା ଚାଲିଥିଲା, ତେବେ ସେସବୁରୁ ମଧ୍ୟ ଆପଣଙ୍କୁ ଛୁଟକାରା ମିଳିଯିବ। 26 ମେରେ ଲାଗିବାକୁ ଯାଉଥିବା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହା ବୈଶାଖ ମାସ ପୂର୍ଣ୍ଣିମା ତିଥିରେ ପଡ଼ିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏ ଗ୍ରହଣ ଭାରତର କିଛି ସ୍ଥାନରେ ମଧ୍ୟ ଦେଖାଦେବ, ଯେଉଁ କାରଣରୁ ଏହାର ଖରାପ ପ୍ରଭାବ ମଧ୍ୟ ଆମ ଭାରତବର୍ଷରେ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଚାରି ରାଶି ଉପରେ, ଅର୍ଥାତ୍ କିଛି ରାଶି ଉପରେ ଖରାପ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 6 ରାଶି ଏପରି ରହିଛନ୍ତି, ଯେଉଁମାନଙ୍କ ସମୟ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବାକୁ ଯାଉଛି। 26 ମଇ 2021ରେ ହେବାକୁ ଯାଉଥିବା ବର୍ଷ ପ୍ରଥମର ଏ ଚନ୍ଦ୍ରଗ୍ରହଣ ଭାରତ ସମେତ ଅନେକ ଦେଶରେ ଦେଖିବାକୁ ମିଳିବ, ଯେପରି ସାଉଦି ଆରବ, ଆଣ୍ଟାର୍କଟିକ ମହାରାଷ୍ଟ୍ର, ଅଷ୍ଟ୍ରେଲିଆ ଆଦି ଦେଶମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବେ ଜାଣିବା ସୂତକ କାଳ ଓ ଗ୍ରହଣ କାଳର ସମୟ ବିଷୟରେ। ଗ୍ରହଣ କାଳର ସମୟ ରହିବ 26 ମେ ଦିବା 2 ଘଟିକା 27 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକା 19 ମିନିଟ ପର୍ଯ୍ୟନ୍ତ ଏ ଗ୍ରହଣ ରହିବ। ଏ ଗ୍ରହଣର ପୁରା କୂଳ ଅବଧି କାରଣ 5 ଘଣ୍ଟା 2 ମିନିଟ ରହିବ। ସୂତକ କାଳ ଏହି ଚନ୍ଦ୍ରଗ୍ରହଣରେ ଲାଗିବା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ, ଅର୍ଥାତ୍ 2 ବାଜି 17 ମିନିଟରୁ ଆରମ୍ଭରୁ ଏହି ସୂତକ କାଳ ଆରମ୍ଭ ହୋଇଯିବ। ଏହି ଚନ୍ଦ୍ରଗ୍ରହଣ କାରଣରୁ ଆପଣଙ୍କୁ ଅନେକ ସାରା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ ରୋଗୀ ଓ ଛୋଟ ପିଲା, ତା ସହିତ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ଛାଡ଼ି ବାକି ଅନ୍ୟ କାହାକୁ ବି ଏ ସମୟରେ ଭୋଜନ କରିବା ଉଚିତ ନୁହଁ। ସମ୍ପୂର୍ଣ୍ଣ ଖାଦ୍ୟପେୟକୁ ଆପଣ ତ୍ୟାଗ କରିଦିଅନ୍ତୁ। ଯେଉଁମାନେ ଗର୍ଭବତୀ, ଛୋଟ ପିଲା ବା ବୃଦ୍ଧ ଅଛନ୍ତି, ସେମାନେ ତାଙ୍କ ଖାଦ୍ୟରେ ତୁଳସୀ ପତ୍ରକୁ ମଧ୍ୟ ପକାଇ ରଖନ୍ତୁ, ତାପରେ ଯାଇ ସେ ଖାଦ୍ୟକୁ ଗ୍ରହଣ କରନ୍ତୁ। ଯେମିତିକି ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଅନେକ ଜିନିଷ ଉପରେ ସାବଧାନତା ରଖିବାକୁ ପଡ଼ିବ, ଯେପରି ଧାରୁଆ ଜିନିଷ, ଲୁହା, ଛୁଞ୍ଚି, ଛୁରୀ ସବୁ ଜିନିଷ ଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ଆଉ ଏସବୁ ଜିନିଷକୁ ଭୁଲରେ ବି ଏ ସମୟରେ କାଟିବାକୁ ପଡ଼ିବ ନାହିଁ। ଗ୍ରହଣ ସମୟରେ ଶୋଇବା ଏବଂ ଭୋଜନ କରିବା ପୁରା ବର୍ଜନ କରାଯାଇଛି। ଗ୍ରହଣ କାଳ ସମୟରେ କାଫି ମହତ୍ୱପୂର୍ଣ୍ଣ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏମିତିରେ ତ ଏ ଗ୍ରହଣର ପୁରା ପ୍ରଭାବ ପ୍ରତ୍ୟେକଟି ରାଶି ଉପରେ ଦେଖିବାକୁ ମିଳିବ। ଜରୁରତମନ୍ଦ ଲୋକଙ୍କୁ ମଧ୍ୟ ଏହି ସମୟରେ ଦାନ ପ୍ରଦାନ କରନ୍ତୁ। ସୂତକ କାଳରେ କୌଣସି ବି ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ସୂତକ କାଳରେ ପୂଜା ପାଠ କରିବା, ଦେବାଦେବୀଙ୍କର ମୂର୍ତ୍ତିକୁ ଛୁଇଁବା ମଧ୍ୟ ବର୍ଜନ କରାଯାଇଛି। ତେଣୁ ଏ ସମୟରେ ଭୁଲରେ ବି କୌଣସି ପ୍ରକାରର ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଭଗବାନଙ୍କର ନାମ ଜପନ କରନ୍ତୁ ଓ ଚନ୍ଦ୍ରଦେବଙ୍କର ନାମ ଜପ ମଧ୍ୟ କରନ୍ତୁ। ଧାର୍ମିକ ପୁସ୍ତକ ସବୁ ପାଠ କରନ୍ତୁ। ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଆପଣ ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ପାଠ କରନ୍ତୁ। ଏହା କାରଣରୁ ଆପଣଙ୍କର ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଯେତେ ପାରୁଛନ୍ତି ଆପଣ କିଛି ନା କିଛି ଜିନିଷ ଦାନ କରନ୍ତୁ, ତୁଳସୀର ସେବନ ମଧ୍ୟ କରନ୍ତୁ। ଖାସ କରି ଗର୍ଭବତୀ ମହିଳାମାନଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ମହିଳାମାନେ ଗୋଟେ ରୁମରେ ଅଛନ୍ତି, ସେମାନେ ଭୁଲରେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ତୁଳସୀର ସେବନ ନିହାତି କରନ୍ତୁ। ବର୍ଷ 2021ରେ ଲାଗିବାକୁ ଯାଉଥିବା ପ୍ରଥମ ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ କେତେ ଇଫେକ୍ଟିଭ ମଧ୍ୟ ଡାଲିବ। ତା ସହିତ ଆପଣଙ୍କ ଜୀବନରେ ପଇସା ବା ଧନ ସମ୍ବନ୍ଧିତ ଯେଉଁ ବି ସମସ୍ୟା ରହିଛି, ସେସବୁରୁ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଛୁଟକାରା ମିଳିଯିବ। କିନ୍ତୁ ଏ ଚନ୍ଦ୍ରଗ୍ରହଣ ଆମ ଦେଶ ପାଇଁ କିଛି ଅଧିକ ଇଫେକ୍ଟିଭ ଢାଳିପାରିବ, କିନ୍ତୁ ସନ୍ଧ୍ୟା ସମୟରେ ତ ଏ ଭାରତର ଦକ୍ଷିଣ ଦିଗ ବା ଦକ୍ଷିଣ ହିସାରେ କିଛି ଦେଖାଦେବ। କିନ୍ତୁ ନିୟମ ତ ଏହା କହୁଛି କି ଏହି ନିୟମକୁ ପାଳିବା ଉଚିତ। ଏବେ ଆସନ୍ତୁ ଜାଣିବା ଏକ ଏକ କରିକି ସେ ରାଶିମାନଙ୍କ ବିଷୟରେ, ଯେଉଁମାନେ ପୁରା ଏ ଚନ୍ଦ୍ରଗ୍ରହଣରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଯେଉଁ 6ଟି ରାଶି ଧନରେ ମାଲାମାଲ ହେବା ପାଇଁ ଯାଉଛନ୍ତି, ଯେଉଁମାନେ କରୋଡ଼ପତି ମଧ୍ୟ ବନିବାକୁ ଯାଉଛି, ଆଉ ଯେଉଁ 4 ରାଶି ଅଛନ୍ତି ଯେଉଁମାନଙ୍କୁ ସାବଧାନତା ରହିବାର ଜରୁରୀ ରହିଛି। ଫ୍ରେଣ୍ଡସ୍, ଏ ଚନ୍ଦ୍ରଗ୍ରହଣର ସବୁଠାରୁ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ ଓ ଶୁଭ ସମାଚାର ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶ ଆପଣଙ୍କୁ ଦୁଇଗୁଣା ଧନ ପ୍ରଦାନ କରିବ। ଯଦି କିଛି ଜବ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତ ବି ଶୁଭ ଖବର ଆପଣଙ୍କୁ ମିଳିଯିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କର ସାମାଜିକ ସ୍ଥିତି ବି ମଜବୁତ ରହିବ। ଲୋକଙ୍କ ମଧ୍ୟରେ ଆପଣଙ୍କର ଲୋକପ୍ରିୟତା ବି ବୃଦ୍ଧି ପାଇବ। ଲୋକଙ୍କର ସହାନୁଭୂତି ମଧ୍ୟ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶ ଆପଣଙ୍କୁ ଦୁଇଗୁଣା ଲାଭ ପ୍ରାପ୍ତି କରିବ। ଚାକିରିରେ ଉଚ୍ଚ ପଦ ପ୍ରାପ୍ତିର ବା ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଧନ ସମ୍ବନ୍ଧିତ କୌଣସି ବି କାର୍ଯ୍ୟ ଆପଣଙ୍କୁ ଦୁଇଗୁଣା ଲାଭ ପ୍ରଦାନ କରିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ଜାତକଙ୍କ ପାଇଁ କରାଯାଇଥିବା ନିବେଶ, ଅର୍ଥାତ୍ ଆପଣ ପୂର୍ବରୁ ଯଦି ନିବେଶ କରିସାରିଛନ୍ତି ବା ନିବେଶ ପାଇଁ ଯଦି ଚାହୁଁଛନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ। ଧନ ଦୌଲତ ଆପଣଙ୍କୁ ପ୍ରାପ୍ତ ହେବ। ଧନ ସମ୍ବନ୍ଧିତ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। କେତେ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଜିମେଦାରୀ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ପ୍ରଶଂସା ହେବ। ଆପଣ ଆପଣଙ୍କର ପୁରୁଣା ମିତ୍ରଙ୍କ ସହ ବୁଲିବାକୁ ମଧ୍ୟ ଯାଇପାରନ୍ତି। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ବ୍ୟାଙ୍କରେ ଯଦି ଆପଣ ଲୋନ୍ ପାଇଁ ଆବେଦନ କରିଛନ୍ତି ପୂର୍ବରୁ, ତ ଲୋନ୍ ଆପଣଙ୍କର ସ୍ୟାଙ୍କସନ୍ ହୋଇଯିବ। ତେଣୁ ଆପଣ ପୁରା ଲକି ସାବ୍ୟସ୍ତ ହୋଇଯିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯଦି କିଛି ଅସୁବିଧା ଚାଲୁଥିଲା, ତ ସେସବୁରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ ଆପଣଙ୍କୁ ନୂଆ ଧନର ସ୍ରୋତ ମଧ୍ୟ ପ୍ରାପ୍ତି ହେବ। ଲଟେରୀରେ ବି ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଯିବ। ଜମି ବାଡ଼ି କାଗଜ ମାମଲାରେ ମଧ୍ୟ ଫଇସଲା ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ସ୍ଥିତି ଆପଣଙ୍କର ପୁରା ମଜବୁତ ହୋଇଯିବ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ବି ଆପଣଙ୍କୁ ଫାଇଦା ପ୍ରାପ୍ତି ହେବ। ତା ସହିତ ଏହି ଦାୟିତ୍ୱ ପାଇଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ପରାକ୍ରମ ମଧ୍ୟ ବୃଦ୍ଧି ପାଇବ ଓ ଆପଣଙ୍କର କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କୁ କହି ରଖୁଛୁ କି ଆସୁଥିବା ଆଗକୁ ସମୟ ଆପଣଙ୍କର ଶୁଭ ହୋଇଯିବ। କେବଳ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅଚାନକ ଧନ ମଧ୍ୟ ପ୍ରାପ୍ତି ହେବ। ଆପଣ ଖର୍ଚ୍ଚ ତ କରିବେ, କିନ୍ତୁ ଧନ ସମ୍ବନ୍ଧିତ କୌଣସି ମାମଲା ଆପଣଙ୍କୁ ଜବରଦସ୍ତ ଲାଭ ଦେବ। ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ଏହା ସହ ଆପଣ ଆପଣଙ୍କ ଜୀବନରେ ସଫଳତାକୁ ପ୍ରାପ୍ତ କରିବେ। ଜୀବନରେ ଅନେକ ପ୍ରକାରର ଲାଭ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଆଉ ଅନେକ ପ୍ରକାରର ପ୍ରେମ ସମ୍ବନ୍ଧିତ ମଜବୁତ ମଧ୍ୟ ଆପଣଙ୍କ ଠାରେ ଦେଖିବାକୁ ମିଳିବ। କାର୍ଯ୍ୟସ୍ଥଳରେ ମଜବୁତ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କର ପାରିବାରିକ ଜୀବନରେ ଖୁସିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ମଧ୍ୟ ଏହି ସମୟରେ ଦେଖା ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ।
କେବଳ ନିଜର ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରୁହନ୍ତୁ, ବାକି ସମସ୍ତ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଧନ ଦ୍ୱାରା ପୁରା ମାଲାମାଲ ସାବ୍ୟସ୍ତ ଆପଣ କହିବାକୁ ହୋଇଯିବେ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣର ପୁରା ପ୍ରଭାବ ଅଧିକ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଜବରଦସ୍ତ ଲାଭ ପ୍ରାପ୍ତି ହେବାକୁ ଯାଉଛି। ଏହି ସମୟରେ ଆପଣ ଖର୍ଚ୍ଚ ତ କରିବେ, କିନ୍ତୁ ଧନ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଲଟେରୀ ପ୍ରାପ୍ତିର ବି ଯୋଗ ବନୁଅଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ସାଲେରୀ ବୃଦ୍ଧିର ମଧ୍ୟ ଯୋଗ ବନୁଅଛି। ଯଦି ଆପଣଙ୍କ ପରିବାରରେ କୌଣସି ମତାନ୍ତର ମନାନ୍ତର ସମସ୍ୟା ଚାଲୁଥିଲା, ତେବେ ସେଇ ସବୁର ମଧ୍ୟ ଅନ୍ତ ହୋଇଯିବ। ସମ୍ପର୍କରେ ମଜବୁତତା ମଧ୍ୟ ଏହି ସମୟରେ ଆସିଯିବ। ଯଦି ପୂର୍ବରୁ ଆପଣଙ୍କ ସମ୍ପର୍କ ଭାଙ୍ଗିବାକୁ ଯାଉଥିଲା, ତ ସେ ସମ୍ପର୍କ ମଧ୍ୟ ଏବେ ପୁରା ମଜବୁତ ହୋଇଯିବ। ପାରିବାରିକ ଲୋକମାନଙ୍କ ଉପରେ ଆପଣଙ୍କର ଧ୍ୟାନ ଅଧିକ ରହିବ। ପରିବାରର ଜିମ୍ମେଦାରୀ ମଧ୍ୟ ଆପଣଙ୍କର ବଢ଼ିପାରିବ। କେବଳ ଭାବିଚିନ୍ତି ନିଜର କାର୍ଯ୍ୟକୁ କରନ୍ତୁ। ଏହି ଚନ୍ଦ୍ରଗ୍ରହଣର ପୁରା ପ୍ରଭାବ ଆପଣଙ୍କର ସ୍ଥିତିକୁ ପୁରା ମଜବୁତ କରିଦେବ। ଆପଣଙ୍କର ଆର୍ଥିକ ସ୍ଥିତିରେ କାଫି ସୁଧାର ଦେଖିବାକୁ ମିଳିବ। କୌଣସି ପ୍ରକାରର କିଛି ବି ଭୁଲ ଆପଣଙ୍କ ଠାରେ ଏବେ ଦେଖାଯିବ ନାହିଁ। କେବଳ କିଛି କହିବା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବାକି ସମସ୍ତ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଯିବ। ସନ୍ତାନ ସମ୍ବନ୍ଧିତ କୌଣସି ସୁଖଦ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମାଚାର ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସନ୍ତାନ ପ୍ରାପ୍ତି ମଧ୍ୟ ଆପଣଙ୍କର ହେବାର ଯୋଗ ବନୁଅଛି। ବରିଷ୍ଠ ଅଧିକାରୀ କିମ୍ବା ଯେଉଁ ଲୋକଙ୍କ ସହ ଆପଣଙ୍କର ପ୍ରଫେସନାଲ ସମ୍ବନ୍ଧ ରହିଛି, ସେମାନଙ୍କ ସହ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। କହିବାକୁ ଗଲେ ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହୋଇଯିବ। ପୂଜା ପାଠରେ ଖାସ କରି ମନ ରଖିବେ। ମୀନ ରାଶିର ଜାତକଙ୍କ ପାଇଁ ଆଗକୁ ଆସୁଥିବା ସମୟ କେତେ ପ୍ରକାରର ଶୁଭ ସାବ୍ୟସ୍ତ ପ୍ରଦାନ କରିବ। ଧନ, ଐଶ୍ୱର୍ଯ୍ୟ, ସୁଖ, ସମୃଦ୍ଧି ମଧ୍ୟ ଆପଣଙ୍କର ମିଳିଯିବ। ମାନ ସମ୍ମାନ ସମାଜରେ ଆପଣଙ୍କୁ ପ୍ରାପ୍ତ ହେବ। 26 ମେରେ ଲାଗିବାକୁ ଯାଉଥିବା ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି। ଏହି 6ଟି ରାଶିର ଜାତକଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଲକି ସାବ୍ୟସ୍ତ ହେବାକୁ ଯାଉଛି। ଏବେ ଜାଣିବା ସେହି 4ଟି ରାଶି, ଯେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅଶୁଭ ସାବ୍ୟସ୍ତ ହେବ। ସେଗୁଡ଼ିକ ହେଉଛି ବୃଷ ରାଶି, କର୍କଟ ରାଶି, ତୁଳା ରାଶି ଓ ବିଛା ରାଶି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।